ବୁଧବାର ଦିନ ବଲାଙ୍ଗୀରରେ ମୁଖ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗଣଦୁଷ୍କର୍ମ ବୃଦ୍ଧି ବିରୋଧରେ ଗଣଧାରଣା ଦିଆଯାଇଛି। ନାରୀ ଜାତିର ସମ୍ମାନ ଦେବା ଏବଂ ଦିନକୁ ଦିନ ବଢ଼ି ଆସୁଥିବା ଗଣଦୁଷ୍କର୍ମକୁ ରୋକିବା ଏହାର ମୁଖ୍ୟ ଦାବି ଥିଲା। ଏଥିରେ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଶାସନ ସଭ୍ୟମାନଙ୍କୁ ଅଣଦେଖା କରିବା ପ୍ରତିବାଦରେ ତେଜିଛି ଅସନ୍ତୋଷ। ଆସନ୍ତା ମାସ 6 ତାରିଖରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିବା ନେଇ ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ଏନେଇ ବିଡିଓ ଶିବଶଙ୍କର ମିଶ୍ରଙ୍କୁ 5 ଦଫା ସମ୍ପର୍କିତ ଦାବିପତ୍ର ଦେଇଛନ୍ତି। ପ୍ରଶାସନ ପକ୍ଷରୁ ପଞ୍ଚାୟତମାନଙ୍କରୁ ସମିତି ସଭ୍ୟମାନଙ୍କୁ ନିର୍ବାଚିତ କରାଯାଇଛି, ମାତ୍ର ପ୍ରଶାସନ ସଭ୍ୟମାନଙ୍କୁ କୌଣସି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇନାହିଁ, ଯାହାକୁ ବିରୋଧ କରିଛନ୍ତି ପ୍ରଶାସନ ସଭ୍ୟ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ସଙ୍ଗୀତା ବେହେରା, ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ରଶ୍ମିତା ନାୟକ ପ୍ରମୁଖ ସମିତି ସଭ୍ୟ ସଭ୍ୟା, ଓସ୍କାର ବ୍ୟାଙ୍କ ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭାସମାନ ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଣୀତାଲ ସ୍କୁଲ ପଛପାଖ ଏକ ପୋଖରୀରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ଭଦ୍ରକ ରୁରାଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ନାବାଳିକା ଗଣଦୁଷ୍କର୍ମ, ଯୌନ ନିର୍ଯାତନା, ନାବାଳିକା ଓ ମହିଳା ଚାଲାଣ, ଶିଶୁ ନିର୍ଯାତନା ଓ ନିଖୋଜ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଲେକ୍ଟର ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ସାରା ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସମ୍ମାନ, ନାରୀ ନିର୍ଯାତନା, ଗଣଧର୍ଷଣ, ଗଣବଳାତ୍କାର ଏଭଳି ଭାବରେ ବଢ଼ି ଚାଲିଛି। ଭାରତବର୍ଷରେ ଏକ ନମ୍ବର ଓଡ଼ିଶା ହେବାକୁ ପହଞ୍ଚିଲାଣି। କିଛି ଦିନ ଭିତରେ 501 ଏଫଆଇଆର ଦର୍ଜ ହେଇସାରିଲାଣି। ଇଏ ସରକାରର ନିଦ ଭାଙ୍ଗୁନାହିଁ। ଇଏ ନବୀନ ପଟ୍ଟନାୟକ ସ୍ୱାଧିକାର ଭଙ୍ଗ ନୋଟିସକୁ ସାମ୍ନା କରିପାରୁନାହିଁ। ହୋମ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିପାରୁନାହାନ୍ତି। ତେଣୁ ଏ ସରକାର ଆଉ ରହିବା କଥା ନାହିଁ, ତୁରନ୍ତ ଇସ୍ତଫା ଦେବା କଥା।
ରାଜ୍ୟରେ କ୍ରମାଗତ ଭାବେ ନାରୀ ଓ ଶିଶୁମାନଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଢେଙ୍କାନାଳରେ ଯେଉଁ ଧାରଣା ଦିଆଯାଇଛି, ମୋର ଗୋଟେ ଆଜ୍ଞା ବଡ଼ ଆହ୍ୱାନ। ଶିଶୁ ବିକାଶ ମନ୍ତ୍ରୀ କହିଲେ 509 ନିଖୋଜ ଅଛନ୍ତି। ନିଖୋଜରୁ 69 ୟା 59 ଆମର ଧରା ପଡ଼ିଛନ୍ତି। ଆଉ ଯେତେକ ଧରା ନ ପଡ଼ିଛନ୍ତି, ନୈତିକତା ଦୃଷ୍ଟିରୁ ଭୋଟର ଲିଷ୍ଟରୁ ମୁଖ୍ୟମନ୍ତ୍ରୀ ସେମାନଙ୍କର ନାଁ କାଟି ପାରିବେ କି? ଯଦି ନ କାଟି ପାରିବେ, ତାହେଲେ ସେଇ ଦୃଷ୍ଟିରୁ ତାଙ୍କର କୌଣସି ନୈତିକତା ଅଧିକାର ନାହିଁ। ଯେହେତୁ ବର୍ତ୍ତମାନ ଚାଲାଣ ହେଇଗଲେ, ସେ ଆମେରିକାରେ ରହିଲେ କି ଓଡ଼ିଶାରେ ରହିଲେ କି ବାଂଲାଦେଶ ଗଲେ, କେଉଁଠି ଗଲେ, ଓଡ଼ିଶାରେ ନାହାନ୍ତି, ନିଜେ ମନ୍ତ୍ରୀ ସ୍ୱୀକାର କଲେ। ତେଣୁ ଆମର ଗୋଟେ ବଡ଼ ଆହ୍ୱାନ ଯେ ଭୋଟର ଲିଷ୍ଟରୁ ମୁଖ୍ୟମନ୍ତ୍ରୀ ସେମାନଙ୍କର ନାଁ କାଟି ନିଜେ ଇସ୍ତଫା ଦିଅନ୍ତୁ।
ବିଧାନସଭାରେ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ରଖିପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜି ଓଡ଼ିଶାରେ ଯେଉଁପରି ଭାବରେ ନାରୀ ନିର୍ଯାତନା, ଶିଶୁମାନଙ୍କ ଉପରେ ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇସବୁ ନେଇ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲା ମହକୁମାରେ ଏହିପରି ଗଣଧାରଣା ଚାଲିଛି।
ଏହି ପ୍ରତିବାଦ ସଭାରେ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତା ଓ ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କ ମଦନୀତି ଓ ମଦ ଦୋକାନୀଙ୍କୁ ପୁରସ୍କୃତ କରିବା ଘୋଷଣାର ପ୍ରତିବାଦ କରି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ପିଏମ୍ଜି ଛକଠାରେ ଏକ ବିକ୍ଷୋଭ କରାଯାଇଛି।
ଓଡ଼ିଶାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରାଯାଉ, ମଦ ଉତ୍ପାଦନ ଓ ମଦ ବିକ୍ରି ବନ୍ଦ କରାଯାଉ। ପ୍ରତିନିୟତ ଯେଉଁ ଭାବରେ ଘଟଣା ଘଟି ଚାଲିଛି ଯେ ଘରେ ଘରେ ଆଜି ଘରୋଇ ହିଂସା, ଛୋଟ ଛୁଆମାନଙ୍କ ଉପରେ ବଳାତ୍କାର, ଛାତ୍ରୀମାନଙ୍କ ଉପରେ ବଳାତ୍କାର, ମଦ ମୃତ୍ୟୁ ସବୁକିଛି ଘଟିଯାଉଛି। ଓଡ଼ିଶାର ଲୋକଙ୍କ ପାଇଁ ପାଣି ନାହିଁ, କିନ୍ତୁ ସରକାର ଆଜି ମଦ ଦୋକାନ ଖୋଲି ଖୋଲି ଚାଲିଛନ୍ତି। ସୁଷମ ବଣ୍ଟନ, ସାରା ଗାଁ ଗାଁରେ ସେମାନେ ମଦ ବିକ୍ରି କରିବେ ଏବଂ ମଦ ଦୋକାନୀ ଯିଏ ଅଧିକ ମଦ ବିକ୍ରି କରିବ, ତାକୁ ପୁରସ୍କୃତ କରିବା ବୋଲି ଘୋଷଣା କରିଛନ୍ତି। ଏଟାକୁ ଆମେ ଧିକ୍କାର କରୁଛୁ ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। ଆମେ କହୁଛୁ, ଯଦି ଗୋଟେ ସରକାର ପ୍ରକୃତ ଗଣତାନ୍ତ୍ରିକ ସରକାର ହେଇଥାନ୍ତା, ଜନଗଣଙ୍କର ମଙ୍ଗଳ ଚାହୁଁଥାନ୍ତା, ଯେମିତି ଘରେ ବାପା ମା ପିଲାର ମଙ୍ଗଳ ଚାହାନ୍ତି ସେଇଭଳି ହେଇଥାନ୍ତା, କେବେ ସରକାର ମଦ ଖୋଲନ୍ତାନି। ସରକାର ଜନଗଣଙ୍କର ନୁହେଁ, ଜନଗଣକୁ ମଦ ଦେଇ ନଷ୍ଟ କରି ନିଜର ଶାସନକୁ ଚଳେଇ ରଖିବା ପାଇଁ ସରକାର ଏ ବ୍ୟବସ୍ଥା କରୁଛି। ଯେତେ ବର୍ଷ ସରକାର ଶାସନ କଲେ ବି ମଧ୍ୟ ସରକାର ଯେଉଁ ଅନ୍ୟାୟ କରୁଛି, ଏଟାକୁ ପ୍ରତିବର୍ଷ ଆମେ ପ୍ରୋଟେଷ୍ଟ କରିବୁ, କାରଣ ଏଇଟା ଅନ୍ୟାୟ। ତେଣୁ ସରକାରର ସମସ୍ତ ଅନ୍ୟାୟ ପଲିସି ବିରୁଦ୍ଧରେ ଆମେ ଲଢ଼ୁଛୁ ଏବଂ ମଦ ବିରୁଦ୍ଧରେ ସେ ପର୍ଯ୍ୟନ୍ତ ଆମେ ଲଢ଼ିଯିବୁ ଯେପର୍ଯ୍ୟନ୍ତ ସରକାର ଏଇଟା ବନ୍ଦ କରିନାହାନ୍ତି।
ଓଡ଼ିଶାରେ ମଦ ଉତ୍ପାଦନ ଓ ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବା ଦାବିରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ଉପସଭାନେତ୍ରୀ ତଥା ଭୁବନେଶ୍ୱର ସିଟି କମିଟି ସଭାନେତ୍ରୀ ଜୟନ୍ତୀ ଜେନା ସଭାପତିତ୍ୱ କରିଥିଲେ ଏବଂ ଭୁବନେଶ୍ୱର ସମ୍ପାଦିକା ବିଜୟଲକ୍ଷ୍ମୀ ପାତ୍ର, ପ୍ରଭା ମଞ୍ଜୁଳା ବ୍ରହ୍ମ, ପ୍ରବାସିନୀ ରାଉଳ, ସୁନୀତା ପାଣିଗ୍ରାହୀ, ଶିଶିର ଜେନା, ମୋନାଲିସା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।